ଓଡ଼ିଶା ବାହାରେ ବହୁ ଓଡ଼ିଆ ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ଦକ୍ଷତା ବଳରେ ସଫଳତାର ସିଡ଼ି ଚଢ଼ି ପାରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପ୍ରବାସୀ ଓଡ଼ିଆଙ୍କ ପାରଦର୍ଶିତା ସେମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଆଇଏଏସ୍ ହରେକୃଷ୍ଣ ଦାସ, ଯିଏକି ପୂର୍ବରୁ ଗୁଜରାଟ ସରକାରରେ ଅତିରିକ୍ତ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବା ସହ ଭାରତ ସରକାରଙ୍କ ଗୃହ ବିଭାଗରେ ସଚିବ ଭାବେ କାମ କରିଛନ୍ତି। ନିଜ ଚାକିରି କାଳ ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବା ସହ ଅବସର ପରେ ମଧ୍ୟ ବର୍ତ୍ତମାନ ଷ୍ଟେଟ୍ ଏନଭାୟରନମେଣ୍ଟ ଆସେସମେଣ୍ଟର ଚେୟାରମ୍ୟାନ୍ ହିସାବରେ କାମ କରୁଛନ୍ତି। ଆଇଏଏସ୍ ହରେକୃଷ୍ଣ ଦାସଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆମେ ଯଦି ଗୁଜରାଟ ଭଳି ବିକଶିତ ରାଜ୍ୟ କଥା କଥା ହେବା, ଗୁଜରାଟର ବିକାଶ ପଛରେ ନିଶ୍ଚୟ ବହୁତ ଓଡ଼ିଆ ଲୋକମାନଙ୍କର କେଉଁଠି ନା କେଉଁଠି ହାତ ରହିଛି। ସିନିୟର ଆଇଏଏସ୍ ଅଫିସରଠୁ ଆରମ୍ଭ କରି ଗୋଟେ ଶ୍ରମିକ ପର୍ଯ୍ୟନ୍ତ ବହୁତ ଓଡ଼ିଆ ଗୁଜରାଟର ବିକାଶ ପଛରେ ଅଛନ୍ତି। ଆଜି ଆମ ସହିତ ସେମିତି ଯୋଡ଼ି ହୋଇଛନ୍ତି ଅହମ୍ମଦାବାଦରୁ ଶ୍ରୀ ହରେକୃଷ୍ଣ ଦାସ, ଯିଏକି ସିନିୟର ଆଇଏଏସ୍ ତଥା ଅନୁଗୁଳ ଜିଲ୍ଲାରୁ ଜନ୍ମଗ୍ରହଣ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଶ୍ରୀ ହରେକୃଷ୍ଣ ଦାସ ସାଙ୍ଗରେ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବି, ଆପଣ ଜଣେ ଓଡ଼ିଆ ପୁଅ ଅନୁଗୁଳ ଜିଲ୍ଲାରୁ ଆସି ଏଠି ଏତେ ବଡ଼ ପୋଜିସନରେ ପହଞ୍ଚି ପାରିଛନ୍ତି, ଆପଣଙ୍କ ଜୀବନ ଯାତ୍ରା ବିଷୟରେ।
ଓଡ଼ିଶାର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନରେ ମୋର ଜନ୍ମ। କିଶୋରନଗର ପାଖରେ ଗୋଟେ ଗାଁରେ ମୋର ଜନ୍ମ ଏବଂ ମୁଁ ସମ୍ବଲପୁରରୁ ମୋର ଗ୍ରାଜୁଏସନ୍ କରିଥିଲି ଜିଏମ୍ କଲେଜରୁ। ତାପରେ ମୁଁ ଆସିଲି ଦିଲ୍ଲୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ମୁଁ ଅଧ୍ୟୟନ କରୁଥିଲି। ସେତେବେଳେ ମୁଁ ଆଇଏଏସ୍ ଜଏନ୍ କଲା ପରେ 1981 ମସିହାରୁ ବର୍ତ୍ତମାନ ଗୁଜରାଟ ସରକାରଙ୍କ ସହିତ ମୁଁ ସମ୍ପୃକ୍ତ ଅଛି।
ଗୁଜରାଟରେ ଆପଣ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଥିବାବେଳେ ଇଭେନ୍ ଭାରତ ସରକାରଙ୍କର ମଧ୍ୟ ଗୃହ ସଚିବ ହୋଇ କାମ କରିଛନ୍ତି। ଆପଣଙ୍କର ସେ କାର୍ଯ୍ୟକାରିତା ଉପରେ ଟିକେ କିଛି କଥା କହିବେ ସାର୍।
ମୋର କାର୍ଯ୍ୟକାଳ ମୁଁ ଆରମ୍ଭ କରିଥିଲି ଗୁଜରାଟରେ, ଗୁଜରାଟର ସୋମନାଥ ସବ୍ ଡିଭିଜନରୁ। ସେତେବେଳେ ମୁଁ SDO ଥିଲି। ତାପରେ ଉତ୍ତର ଗୁଜରାଟରେ ବନସ୍କଣ୍ଠା ଜିଲ୍ଲା ଏବଂ ମେହସାଣା ଜିଲ୍ଲା, ଏ ଦୁଇଟି ଜିଲ୍ଲାରେ ମୁଁ 7 ବର୍ଷ ପର୍ଯ୍ୟନ୍ତ ଜିଲ୍ଲା କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍ ହିସାବରେ କାମ କଲି ଏବଂ ଅନେକ ପୋଜିସନ୍ ହାସଲ କଲା ପରେ Additional Chief Secretary Forest Environment ହିସାବରେ ମୁଁ କାମ କଲା ପରେ ତାପରେ ମୁଁ ଯାଇଥିଲି ଦିଲ୍ଲୀ। ଭାରତ ସରକାରରେ ଭାରତ ସରକାରଙ୍କର ସେକ୍ରେଟାରୀ ହିସାବରେ ହୋମ୍ ମିନିଷ୍ଟର କାମ କଲା ପରେ ମୁଁ ସେ ରିଟାୟାରମେଣ୍ଟ କରିଥିଲି। ମୋ ରିଟାୟାରମେଣ୍ଟ ପରେ ପ୍ରଧାନମନ୍ତ୍ରୀଙ୍କର ଆଦେଶ ଅନୁସାରେ ଗୋଟେ ନୂଆ କମିଶନ ଆରମ୍ଭ ହୋଇଥିଲା, ଡିନୋଟିଫାଏଡ୍ ଟ୍ରାଇବ୍ସ କମିଶନ। ସେ ନ୍ୟାସନାଲ୍ କମିଶନ ଫର୍ DNTNTର ମୁଁ ମେମ୍ବର ସେକ୍ରେଟାରୀ ହିସାବରେ କାମ କରି ଭାରତର ବିଭିନ୍ନ ରାଜ୍ୟରେ ଥିବା DNTNT community ତାଙ୍କୁ ଚିହ୍ନଟ କରିବା, ତାଙ୍କର ଥଇଥାନ ପାଇଁ କାର୍ଯ୍ୟ କରିବା, ସେଥିପାଇଁ ମୁଁ କାର୍ଯ୍ୟ କରିଥିଲି। ତାପରେ ଗୁଜରାଟ ସରକାରରେ ଷ୍ଟେଟ୍ ଭିଜିଲାନ୍ସ କମିଶନ ହିସାବରେ ମୋର ଆପଏଣ୍ଟମେଣ୍ଟ ହେଲା ପରେ ମୁଁ ଗୁଜରାଟ ଫେରିଆସିଲି। ଏବେ ବର୍ତ୍ତମାନ State Environment Impact Assessment Authority chairman ଭାବରେ ମୋତେ ଭାରତ ସରକାର ନୋମିନେଟ୍ କରିଛନ୍ତି ଏବଂ ଆପଏଣ୍ଟ କରିଛନ୍ତି। ସେ ହିସାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରିଆସୁଛି।
ମୋର ଅନ୍ୟ ଗୋଟେ ପ୍ରଶ୍ନ ରହିବ, ଜଣେ ଓଡ଼ିଆ ପୁଅ ହିସାବରେ ଓଡ଼ିଶା ପାଇଁ ମଧ୍ୟ ଆମେ ଶୁଣିଛୁ ଆପଣ ବହୁତ କିଛି ଅବଦାନ ଅଛି, ଆଉ ଓଡ଼ିଶାର ବିକାଶକୁ କେମିତି କରାଯିବ କିଛି ସାର୍ ଗୋଟେ ସନ୍ଦେଶ ଦେବେ।
ଓଡ଼ିଶା ଆମର ମାତୃଭୂମି। ଗୁଜରାଟରେ ଅନେକ ବର୍ଷ ରହିଲା ପରେ ବି ଗୁଜରାଟ ଠାରୁ ବହୁତ ଦୂର ଓଡ଼ିଶାର ମାଟି, ପାଣି, ପବନ ସହିତ ଆମର ଏବେ ବି ସମ୍ପର୍କ ରହିଛି ଏବଂ ଆମକୁ ବହୁତ ଆନନ୍ଦ ଲାଗେ ଓଡ଼ିଶା ଗଲେ। ଓଡ଼ିଶାର ଅନେକ ପ୍ରଶ୍ନ ସହିତ ଆମେ ଦୈନନ୍ଦିନ ଭାବରେ ସମ୍ପର୍କ ନ ରଖିପାରିଲେ ମଧ୍ୟ କେତେ ଜିନିଷ ଯୋଡ଼ା ସହିତ କାର୍ଯ୍ୟ ସହିତ ଆମେ ସମ୍ପୃକ୍ତ ରହିଛୁ, ସେଇଟା ଆମକୁ ବହୁତ ଆନନ୍ଦ ଦିଏ। ଯେତେବେଳେ ଓଡ଼ିଶାରେ ସାଇକ୍ଲୋନ୍ ଆସିଲା 2008 ମସିହାରେ, ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ, ଗୁଜରାଟର ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦେଶ ଅନୁସାରେ ଏଇଠୁ train load of relief supply କରିବା ପାଇଁ ମୁଁ କାର୍ଯ୍ୟ କରିଥିଲି ଏବଂ ଆମେ ଚାହୁଁଥିଲୁ ଯେ ରିଲିଫ୍ କେମିତି ଶୀଘ୍ର ଓଡ଼ିଶାରେ ପହଞ୍ଚୁ ଏବଂ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରୁ। ତାପରେ ମୁଁ ଯେତେବେଳେ ପୋର୍ଟ ବିଭାଗରେ କାର୍ଯ୍ୟ କରୁଥିଲି, ସେ ବି 7.5 ବର୍ଷ ପର୍ଯ୍ୟନ୍ତ, ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ପୋର୍ଟ ବିଭାଗରେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଭାବରେ କାମ କରିଛି। ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, ଯେଉଁ ଦୀର୍ଘ ଦୃଷ୍ଟି ଥିଲା, ଯେଉଁ ଭିଜନ୍ ଥିଲା, ତାକୁ ନେଇ ଯେଉଁ ପୋର୍ଟ ଡେଭଲପମେଣ୍ଟ ଆମେ ଗୁଜରାଟରେ କଲୁ, ସେ ସମ୍ପୂର୍ଣ୍ଣ ଭାବରେ ବହୁତ ଶ୍ରେଷ୍ଠ କାର୍ଯ୍ୟ। ସେତେବେଳେ ଆମେ କହୁଥିଲୁ ଗୁଜରାଟର ବନ୍ଦର ଶ୍ରେଷ୍ଠ ରାଜ୍ୟ ଏବଂ ଶ୍ରେଷ୍ଠ ବନ୍ଦର। ଏବଂ ସେହି ସମୟରେ ଓଡ଼ିଶାରେ ମଧ୍ୟ ଓଡ଼ିଶାରେ ଥିବା 13ଟା ବନ୍ଦରର କେମିତି ଡେଭଲପମେଣ୍ଟ ହେବ, ସେଠାରେ କେମିତି ଓଡ଼ିଶା ଗୋଟେ ମ୍ୟାରିଟାଇମ୍ ବୋର୍ଡ଼ ଏଷ୍ଟାବ୍ଲିଶ କରିବ ଏବଂ ବନ୍ଦରୀୟ ନୀତି କେମିତି ପ୍ରସ୍ତାବିତ ହେବ, ସେଇଥିପାଇଁ ବି ସେତେବେଳେ ଓଡ଼ିଶା ସରକାରଙ୍କର ସେକ୍ରେଟାରୀ ଏବଂ ଅଫିସରମାନେ ମୋ ସମ୍ପର୍କରେ ଥିଲେ। ସେଇ ଟାଇମ୍ରେ ମଧ୍ୟ ମୁଁ ତାଙ୍କୁ ଆଡ଼ଭାଇଜ୍ କରୁଥିଲି। ମୋତେ ଖୁସି ଲାଗୁଥିଲା ଯେ ମୁଁ ଗୁଜୁରାଟ ଯେଉଁ କାର୍ଯ୍ୟ କରୁଛି ସେଟା ଦିଶିବ ନାହିଁ, କିନ୍ତୁ ଅନ୍ତତଃ ଓଡ଼ିଶାରେ ଆମର ବନ୍ଦରରେ ବିକାଶ ହେଲେ ଆମର ଓଡ଼ିଶାର ବହୁତ ବିକାଶ ହେବ। ସେଥିପାଇଁ ମୁଁ ମନପ୍ରାଣ ଦେଇ ଓଡ଼ିଶା ପାଇଁ କାର୍ଯ୍ୟ କରିବା ପାଇଁ ସେତେବେଳେ ମୁଁ ମନସ୍ଥ କରି ସାହାଯ୍ୟ କରିଥିଲି।
ଆଜ୍ଞା, ଆପଣମାନେ ଯେମିତି ଦେଖୁଥିଲେ, ଗର୍ବିତ ଓଡ଼ିଆ ପୁଅ ଶ୍ରୀ ହରେକୃଷ୍ଣ ଦାସ ଚାକିରି କରିଥିଲେ ଗୁଜୁରାଟରେ ଇଭିନ୍ ଦିଲ୍ଲୀ, ତଥାପି ତାଙ୍କର ମନ କେଉଁଠି ନା କେଉଁଠି ଓଡ଼ିଶା ସହିତ ଯୋଡ଼ି ହୋଇ ରହିଥିଲା। କ୍ୟାମେରା ପର୍ସନ ବିଷ୍ଣୁ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ଅହମ୍ମଦାବାଦ।